ମୁଁ ଆଜି ପ୍ରସ୍ତୁତ କରୁଛି ଆମ୍ବରୁ ମିନି ମ୍ୟାଙ୍ଗୋ କେକ୍। ଦେଖନ୍ତୁ କିପରି ସଫ୍ଟ ହେଇଛି ଆଉ ସ୍ପଞ୍ଜି ବି ହେଇଛି। ଜାଲି ଜାଲି କେମିତି ଦେଖାଉଛି, ଜାଲି କେମିତି ହେଇଛି ମୋ କେକ୍, ଆଉ ଖାଇବା ପାଟିରେ ପକାଇଲା ବେଳକୁ ମିଳେଇ ବି ଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କିପରି ମିନି ମ୍ୟାଙ୍ଗୋ କେକ୍ କରିଛି ମୁଁ ଦେଖାଉଛି, ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ଏଠି ଯେକୌଣସି ଆମ୍ବ, ପାଚିଲା ଆମ୍ବ ନେଲେ ଚଳିବ। ମୋ ପାଖରେ ଯେଉଁ ଆମ୍ବ ଥିଲା ମୁଁ ସେ ଆମ୍ବରେ ହିଁ କରିଛି। ମୁଁ ଏଠି ଆମ୍ବ ଗୋଟେ ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇ ଦେଇକି ମୁଁ ଏ ଆମ୍ବକୁ କାଟିଛି, କାହିଁକିନା ଯେହେତୁ ଆମେ ଗୋଟେ କପ୍ ମଇଦାରେ ବା ଗୋଟେ ତାଟିଆ ମଇଦାରେ ମୁଁ ଏଠି ମ୍ୟାଙ୍ଗୋ କେକ୍ କରିଛି, ମିନି ମ୍ୟାଙ୍ଗୋ କେକ୍, ମୁଁ ସେଇ ଅନୁସାରେ ଅଧ ତାଟିଆ ମ୍ୟାଙ୍ଗୋ ପଲ୍ପ ଦେଇଛି। କାହିଁକିନା ଆମେ ମେଜରମେଣ୍ଟ ସାହାଯ୍ୟରେ ଏଇଭଳିଆ ଚାମଚରେ ଆମେ ଇଜି ୱେରେ କାଢ଼ିପାରିବା ମ୍ୟାଙ୍ଗୋ ପଲ୍ପକୁ। ମୁଁ ଏଠି କାଢ଼ି ଦେଇଛି ଆମ୍ବକୁ। ଏପରି କାଟି ଦେଇକି ମୁଁ ଗୋଟେ ତାଟିଆ ସାହାଯ୍ୟରେ ତାକୁ ମେଜରମେଣ୍ଟ କରିଛି ଯେ ଠିକ୍ସେ ହେଇଛି କି ନାହିଁ। ମୁଁ ଏଠି ଦେଖିଲେ ଦେଖେଇଗଲା। ମୁଁ ଏଠି ତାକୁ ଗୋଟେ ଜାର୍, ମିକ୍ସି ଜାର୍ ନେଇଛି। ସେ ମିକ୍ସି ଜାର୍ରେ ମୁଁ ଆମ୍ବ ପଲ୍ପକୁ ପକାଇଛି। ମୁଁ ଏଥିରେ 1/3 କପ୍ ଚିନି ଦେଇଛି। ବେଶୀ ଯଦି ଗୁଣ୍ଡ ଚିନି ଦେବେ ତାହେଲେ ଅଧା କପ୍ ଗୁଣ୍ଡ ଚିନି ଦେବେ, କାହିଁକିନା ଆମ୍ବଟା ମିଠା ଅଛି। ମୁଁ ଏଠି ଗୋଟେ ଯେଉଁ ନେଇଛି ଜାଲି, ମୁଁ ସେଥିରେ ମଇଦାକୁ ଚଲେଇ ଦେଇଛି, କାହିଁକିନା ମଇଦାଟା ଚଲେଇବା ନିହାତି ଦରକାର, କାହିଁକିନା ସେଥିରେ କ'ଣ ପୋକ ପିମ୍ପୁଡ଼ି କ'ଣ ଥିବେ, ଆଉ ଚଲେଇ ଦେଲେ ବି ସେ ବହୁତ ମାନେ ଭଲ ଭାବରେ ସ୍ପଞ୍ଜି ହୁଏ କେକ୍ଟା। ମୁଁ ଏଠି 2ରୁ 3 ଚାମଚ ନେଇଛି ମିଲ୍କ ପାଉଡ଼ର, ଆଉ ଯେଉଁ ମ୍ୟାଙ୍ଗୋ ପଲ୍ପକୁ ମୁଁ ମିକ୍ସିରେ ବାଟି ଦେଇଥିଲି ଅଧା କପ୍ ହେବ, ମୁଁ ସେତିକୁ ସେଥିରେ ପକାଇ ଦେଇଛି ବୋଲ୍ରେ। ଏଠି ମୁଁ 1/4 କପ୍ ନେଇଛି ତେଲ ଆଉ ଅଧା କପ୍ ନେଇଛି କ୍ଷୀର। ମୁଁ କ୍ଷୀରକୁ ଅଧା କପ୍ରୁ ଟିକେ ଯେତିକି ଗୋଳେଇଛି, ଆଉ ଦେଖିକି ମୁଁ ଆସ୍ତେ ଆସ୍ତେ ଗୋଳେଇ ସାରିଲା ପରେ ସବୁ ପକାଇଦେଲି। ଯଦି ଆପଣ ଦରକାର ପଡ଼ିବ ଆଉ ଯଦି ହେବ କ୍ଷୀର 2 ଚାମଚ ଦେଇପାରିବେ, ନହେଲେ ଏତିକିରେ ପରଫେକ୍ଟ ହେଇଯିବ। ମୁଁ ଭଲ ଭାବରେ ଗୋଳେଇ ଦେଇଛି କଟ୍ ଆଣ୍ଡ ଫୋଲ୍ଡ କରିକି, ଆଉ 2 ଚାମଚ ମୁଁ ଦେଇଛି ଏଥିରେ କ୍ଷୀର। ଏଠି ଗୋଟେ ଇନୋ ନେଇଛି, ଗୋଟେ ପ୍ୟାକେଟ୍ ଇନୋକୁ, ଗୋଟେ ପ୍ୟାକେଟ୍, ଯେହେତୁ ମୁଁ ଗୋଟେ ତାଟିଆ ଦେଇଛି ମଇଦା, ମୁଁ ଏଥିରେ ଗୋଟେ ଚାମଚ ଇନୋ ମୁଁ ପକାଇଲି। ଆଉ ଇନୋ ଉପରେ ଟିକେ କ୍ଷୀର ଦେଇଦେବା। କ୍ଷୀର ଦେଇଦେଲେ ତାର ପ୍ରୋସେସ୍ ଠିକ୍ ଭାବରେ ଚାଲିବ। ଆଉ ମୁଁ ଏଠି ଗୋଳେଇ ଦେଇଛି। ମୁଁ କଟ୍ ଆଣ୍ଡ ଫୋଲ୍ଡରେ ଏଠି ମୁଁ ଗୋଳେଇ ଦେଇଛି। ମୁଁ ଏଠି ଗୋଟେ ପନିଆରମ୍ ପ୍ୟାନ୍ ବା ଅପମ ପ୍ୟାନ୍ ନେଇଛି, ଆଉ ସେଥିରେ ମୁଁ ତା ତଳେ ଗୋଟେ ତାୱା ଦେଇଛି। ତାୱା ନହେଲେ ନନଷ୍ଟିକ୍ ତାୱା ବି ଚଳିବ। ଡାଇରେକ୍ଟ ଆମେ ହିଟ୍ କରିବନି, ହିଟ୍ କଲେ ପୋଡ଼ିଯିବ। ମୁଁ ସେଥିରେ ତେଲକୁ ବ୍ରସ୍ କରିଦେଇଛି ସବୁଥିରେ। କରିଦେଇକି ତା ଉପରେ ଯେଉଁ କେକ୍ ଆମେ କରିଥିବା ବ୍ୟାଟର୍, ସେଇ ବ୍ୟାଟର୍କୁ ମୁଁ ଚାମଚ ସାହାଯ୍ୟରେ ପନିଆରମ୍ ପ୍ୟାନ୍ରେ ମୁଁ ପକାଇଛି। ପକେଇକି କେତେ ସୁନ୍ଦର ଭାବରେ ମୋର କେକ୍ ଗୁଡ଼ାକ ମୁଁ ପକେଇଛି। ଦେଖିବେ କେତେ ସୁନ୍ଦର ଦେଖାହେବ ହେଇସାରିଲା ପରେ, ଆଉ ସ୍ପଞ୍ଜ ବି ହେବ। ସ୍ପଞ୍ଜ ମୁଁ ସବୁଥିରେ ଦେଇଦେଲି ପରଫେକ୍ଟରେ, ବେଶୀ ଦେବେନି, ଲାଗିଯିବ ତା ଚାରିପଟେ। ଆଉ କେତେ ସୁନ୍ଦର ମୋର ହେଇଯାଇଛି, ଦେଖାଇଲାଣି। ମୁଁ ତଥାପି ଟିକେ ଦେଖିବି ଟୁଥପିକ୍ ସାହାଯ୍ୟରେ ଆଉ ଥରେ, ଏତିକି ମୋତେ ଜଣାପଡ଼ୁଛି ହେଇନି ବୋଲି ଆଉ ଥରେ। ଏବେ କିନ୍ତୁ ପରଫେକ୍ଟ ହେଇଯାଇଛି। ମୁଁ ଟୁଥପିକ୍ରେ ଦେଖିବି ମୋର ହେଇଯାଇଛି, କେଉଁଠି ଲାଗିନି, ମୋର ପୁରା ହେଇସାରିଛି। ମୁଁ ଯେଉଁ ମିନି କେକ୍, ମ୍ୟାଙ୍ଗୋ କେକ୍ ମୋର ହେଇସାରିଛି, ଆଉ ଖାଇବା ପାଇଁ ପୁରା ଟୋଟାଲ୍ କେକ୍ ଟାଇପ୍ର ଲାଗିବ। ମୁଁ କିପରି କଲି ଆପଣ ଏଇ ଟାଇପ୍ର କରିକି ମୋତେ କମେଣ୍ଟରେ ଜଣାଇବେ। ଆଉ ନୂଆ ହେଇଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମାରିବେ ଆଉ ମୋତେ ସପୋର୍ଟ କରିବେ। କେତେ ସୁନ୍ଦର ୟାର ଟେଷ୍ଟ, ବହୁତ ଭଲ। ଆପଣ ଥରେ ଏହିପରି କରିକି ଦେଖନ୍ତୁ। ଛୋଟ ଛୁଆ ନେବା ପାଇଁ ବି ଟିଫିନରେ ବହୁତ ଭଲ ଲାଗିବ ସେମାନଙ୍କୁ। କୁନି କୁନି ଆମ୍ବ କେକ୍ ହେଇଛି, ମ୍ୟାଙ୍ଗୋ କେକ୍ ହେଇଛି, ସଫ୍ଟ ବି ବହୁତ ସଫ୍ଟ ହେଇଛି।